ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ସୁସ୍ଥ ଥିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର ଦିନ ଅଟେ, ତେଣୁ ଆପଣଙ୍କୁ ହୃଦୟରୁ ଶୁଭକାମନା ଅର୍ପଣ କରୁଛୁ। ଜଣେ ନାରୀର କଷ୍ଟ ଆଉ ଜଣେ ନାରୀ ବୁଝିପାରେ, କିନ୍ତୁ ଜଣେ ପୁରୁଷର କଷ୍ଟ କେହି ବୁଝିପାରନ୍ତି ନାହିଁ। ନାରୀଟିଏ କାନ୍ଦିଲେ ତାର ଲୁହ ସମସ୍ତେ ଦେଖିପାରନ୍ତି, କିନ୍ତୁ ଗୋଟେ ପୁରୁଷ କାନ୍ଦିଲେ ତାର ଲୁହ କେହି ବି ଦେଖିପାରନ୍ତି ନାହିଁ। କାରଣ ପୁରୁଷ କାନ୍ଦିବା ପ୍ରକ୍ରିୟା ବହୁତ ଭିନ୍ନ। ସେ ଆଖିରେ କାନ୍ଦେ ନାହିଁ, ସେ କାନ୍ଦିଥାଏ ଅନ୍ତରରେ। ଯେତେବେଳେ ତା ଆଖିରେ ଲୁହ ଆସେ, ସେ ଆକାଶକୁ ମୁଣ୍ଡ ଟେକି ଦୀର୍ଘ ନିଶ୍ୱାସ ନେଇ ଆଖିର ସବୁ ଲୁହ ପିଇଯାଏ, ତାପରେ ନିଜକୁ ସମ୍ଭାଳି ନିଏ। ଏହାର କାରଣ ଜାଣିଛନ୍ତି କି? କାରଣ ତା ମୁଣ୍ଡ ଉପରେ ପାଞ୍ଚ ପ୍ରାଣୀ କୁଟୁମ୍ବର ବୋଝ। କୋଉଠୁ ରୋଜଗାର କରିବ, କିଏ ଖାଇବ, କିଏ ପିନ୍ଧିବ, କାହାର ଦେହ, କାହାର ରୋଗ, କେମିତି ଗଢ଼ିବ, କେମିତି ସୁଝିବ, ଏମିତି ଏମିତି ହିସାବ ନିକାଶ କରି ଜୀବନର ରାସ୍ତାରେ ଚାଲୁ ଚାଲୁ ତାର ସବୁ ସମୟ ସରିଯାଏ। ସେଥିପାଇଁ ପୁରୁଷ ଲୁଚି ଲୁଚି କାନ୍ଦିଥାଏ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଏଥିପାଇଁ ଛୋଟିଆ ମତାମତଟିଏ ରଖିବେ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।
Dim dim taga dim dim taga taga dim.